ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। United India insurance company limited ଦ୍ୱାରା 300ଟି ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ରହିଛି। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ରିକ୍ରୁଟମେଣ୍ଟ ପେଜ୍ରେ ଆପଣ ତା'ର ଆଡ଼ଭର୍ଟାଇଜମେଣ୍ଟଟି ପାଇବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଏଠି କ୍ଲିକ୍ କରି ଆପଣ ନିଜେ କ୍ୟାରିୟରରେ ଚେକ୍ କରିପାରିବେ। Recruitment of assistant 2023, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯାହାକି ଅନଲାଇନ୍ ମାଧ୍ୟମରେ ତାର ଆବେଦନ ପ୍ରୋସେସ୍ ରହିଛି। ଏଥିରେ ଆପଣ ଏଇ ଯେଉଁ ପ୍ଲସ୍ ଚିହ୍ନ ରହିଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ। ତାପରେ କରିଗଣ୍ଡାମ ରିକ୍ରୁଟମେଣ୍ଟ ଆସିଷ୍ଟାଣ୍ଟ 2023 ଦେଇଛି। ତା ତଳକୁ ଆପ୍ଲାଏ ଅନଲାଇନ୍ ରହିଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା, ଯେଉଁଟାକି 14 ଡିସେମ୍ବର 2023 ତାର ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶିତ ହୋଇଥିଲା। Recruitment of 300 assistant, 300ଟି ପୋଷ୍ଟ ରହିଛି। 300ଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ। ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କୋ ଲିମିଟେଡ୍ ଦ୍ୱାରା public sector general insurance company wholly owned by Government of India with a gross premium of more than is 17,644 crore. Vacancy details ଆମେ ଜାଣିନେବା। ଟୋଟାଲ୍ ଭ୍ୟାକେନ୍ସି ହେଉଛି 300। ଷ୍ଟେଟ୍ ୱାଇଜ୍ ନିଯୁକ୍ତି ରହିଛି ପ୍ରତ୍ୟେକ ଷ୍ଟେଟ୍ରେ। ତାହେଲେ ମୁଁ ଓଡ଼ିଶାର ଆପଣମାନଙ୍କୁ ଜଣାଇ ଦେଉଛି। ଓଡ଼ିଶାରେ ଟୋଟାଲ୍ ସାତଟି ନିଯୁକ୍ତି ରହୁଛି। ଏଇ ଷ୍ଟେଟ୍ ଓଡ଼ିଶା ସାତଟି ନିଯୁକ୍ତି, ସେଥିରେ ଜେନେରାଲ ପାଇଁ ଗୋଟିଏ, ST ପାଇଁ ଚାରି, OBC ଏବଂ EWS ପାଇଁ ଗୋଟିଏ, ଟୋଟାଲ୍ ସାତଟି ପୋଷ୍ଟ। ଏବଂ ଭାରତର ବିଭିନ୍ନ ରାଜ୍ୟରେ ପଦବୀ ସଂଖ୍ୟା ମିଶି ଟୋଟାଲ୍ 300ଟି ହେଉଛି। ଏବଂ ପର୍ସନାଲ୍ ୱିଥ୍ ଡିସେବିଲିଟି ବା ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ଅଲଗା ନିଯୁକ୍ତି ରହିଛି। ଆବେଦନ ପାଇଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏଟ୍ କରିଥିବେ, +3, ଆର୍ଟ୍ସ, କମର୍ସ, ସାଇନ୍ସ, ତା ସହିତ ଯଦି ଆପଣ ଇଞ୍ଜିନିୟରିଂ କ୍ଷେତ୍ର ବା ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ knowledge of reading, writing and speaking of regional language of the state recruitment is essential. ଆପଣ ଯଦି ଓଡ଼ିଶାର ପାଇଁ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ରିଡ୍, ରାଇଟ୍, ସ୍ପିକ୍ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ସେପରି ଭାରତର ଅନ୍ୟ ରାଜ୍ୟରେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ସେଠିକାର ଲାଙ୍ଗୁଏଜ୍ ଆପଣଙ୍କୁ ଲେଖିପାରୁଥିବେ ବା ପଢ଼ିପାରୁଥିବେ, କହିପାରୁଥିବେ। ଆବେଦନ ପାଇଁ ବୟସ ସୀମା ହେଉଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC ପାଇଁ 3 ବର୍ଷ, ପର୍ସନାଲ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଡିଭୋର୍ସେଡ଼ ଓମେନ୍ ଥିଲେ 5 ବର୍ଷ, ପର୍ସନାଲ୍ ଅର୍ଡ଼ିନାରୀ ଡୋମିସାଇଲ୍ କାଶ୍ମୀର ଡିଭିଜନ ପାଇଁ 5 ବର୍ଷ ଏବଂ ରେସିଡେନ୍ସି ଆସାମ ଷ୍ଟେଟ୍ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ existing confirmed employee of company 5 ବର୍ଷ। ଆବେଦନ ପାଇଁ ଆପ୍ଲିକେସନ୍ ଫି ବା ସର୍ଭିସ୍ ଚାର୍ଜ ରହିଛି। SC, ST, PWD ବା ପରମାନେଣ୍ଟ ଏମ୍ପ୍ଲୟି ପାଇଁ ଆପ୍ଲିକେସନ୍ ଫି ଇନକ୍ଲୁଡ଼ିଂ ସର୍ଭିସ୍ 1000 ଟଙ୍କା ପ୍ଲସ୍ GST ଏବଂ SC ST ପ୍ରାର୍ଥୀ ପାଇଁ 250 ଟଙ୍କା ପ୍ଲସ୍ GST। ଆବେଦନ ପାଇଁ ଆପ୍ଲିକେସନ୍ ଫି 1000 ଟଙ୍କା ଆପ୍ଲିକେସନ୍ ଫି ରହିଛି ପ୍ଲସ୍ GST। SC, ST ଏବଂ ପରମାନେଣ୍ଟ ଏମ୍ପ୍ଲୟି ଯେଉଁ କମ୍ପାନୀରେ ଅଛନ୍ତି, ସେମାନଙ୍କ ପାଇଁ କେବଳ 250 ଟଙ୍କା ଏବଂ ଅନ୍ୟ ପ୍ରାର୍ଥୀ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ 16 ଡିସେମ୍ବର ପାଖରୁ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ଫର୍ ରେଜିଷ୍ଟ୍ରେସନ୍ 6 ଜାନୁଆରୀ 2024, last date of payment application fee 6 ଜାନୁଆରୀ 2023 ଏବଂ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ମଧ୍ୟ 6 ଜାନୁଆରୀ 2023। ଡାଉନଲୋଡ଼ କଲ୍ ଲେଟର୍ ହେଉଛି 10 day period to the date of examination। 10 ଦିନ ପୂର୍ବରୁ, ଏକ୍ଜାମିନେସନ୍ 10 ଦିନ ପୂର୍ବରୁ ଆପଣ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ ଅଫିସିଆଲ୍ ୱେବସାଇଟ୍। କମ୍ପାନୀରେ ଜଏନିଂ କଲା ପରେ ପ୍ରୋବେସନ୍ ପିରିୟଡ଼ ରହିଛି 6 ମାସ। 6 ମାସ ପରେ ଆପଣଙ୍କର ପରମାନେଣ୍ଟ କରାଯିବ। ସିଲେକ୍ସନ୍ ପ୍ରୋସିଜର୍ ରହିଛି objective test 120 minute, test of reasoning 40ଟି question 50 mark, test of English language 40ଟି question 50 mark, test of numerical ability 40ଟି question 50 mark, test of general knowledge, general awareness 40ଟି question 50 mark, computer knowledge 40ଟି question 50 mark. Total 200ଟି question, mark ରହିବ 250। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଓଡ଼ିଶା ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବାରିପଦା, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, ବରଗଡ଼ ଏବଂ ରାଉରକେଲା ରହିଛି। ଏସବୁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ, କାରଣ ଏଥିରେ ବାହାର ରାଜ୍ୟକୁ ଯିବା ମଧ୍ୟ ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଜର୍ ରହୁଛି, ଅନଲାଇନ୍ ଏକ୍ଜାମିନେସନ୍ ଯଦି ଆପଣ କ୍ୱାଲିଫାଇ କରନ୍ତି, ତାହେଲେ ରିଜନାଲ୍ ଲାଙ୍ଗୁଏଜ୍ ଦେଇପାରିବେ। ସେଥିରେ ଲାଙ୍ଗୁଏଜ୍ ଟେଷ୍ଟ ହେବ, ତାପରେ ଆପଣ ପୋଷ୍ଟିଂ ପାଇବେ। ଏହିପରି ଭାବରେ ନିଯୁକ୍ତି 300ଟି ଆସିଷ୍ଟାଣ୍ଟ ପଦବୀରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।